ଆଉ ଏକ ବୋଇଂ ବିମାନରେ ନିଆଁ। ଡେନଭର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବୋଇଂ 737 ବିମାନରେ ଅଗ୍ନିକାଣ୍ଡ। ଟେକଅଫ୍ ବେଳେ ଆମେରିକାନ ଏୟାରଲାଇନ୍ସରେ ଏହି ବିମାନରେ ନିଆଁ ଲାଗିଯାଇଥିଲା। ବାମପାର୍ଶ୍ୱ ଚକା ପାଖରେ ନିଆଁ ଲାଗିଥିଲା। ମିଆମି ଯାଇଥାନ୍ତା ବିମାନ। ତେବେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଜଣେ ଯାତ୍ରୀ ଆହତ ହୋଇଛନ୍ତି। ବିମାନରେ 179 ଜଣ ଯାତ୍ରୀ ରହିଥିଲେ। ଲ୍ୟାଣ୍ଡିଂ ଗିୟର ଫେଲ୍ ହେବାରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ ଭୟଙ୍କର ଭାବରେ ଧୂଆଁ ଉଠିଥିଲା। ଯାତ୍ରୀଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଥିଲା।
You okay? No, no, he's not.